ଏମିତି ବି ଆସିପାରେ ମୃତ୍ୟୁ। ଗୋଟେ ପଟେ ଚାଲିଛି ବାପାଙ୍କ ଅନ୍ତିମ ସଂସ୍କାର, ଆଉ ଅନ୍ୟପଟେ ଚାଲିଗଲା ପୁଅର ଜୀବନ। ଯେଉଁଠି ବାପାଙ୍କ ଅନ୍ତିମ ସଂସ୍କାରରେ ପୁଅ ମୁଖାଗ୍ନି ଦେବା କଥା, କିନ୍ତୁ ପୁଅ ଚାଲିଗଲାଣି ଆରପାରିକି। ଦୁଃଖ ଆସୁ, କିନ୍ତୁ ଏମିତି ନ ଆସୁ। ଏକା ସାଙ୍ଗରେ ବାପା ପୁଅଙ୍କ ଜୀବନ ଚାଲିଗଲା ପରେ ପରିବାରରେ ସତେ ଯେପରି କାହାର କଳା ନଜର ଲାଗିଯାଇଛି, ଆଉ ନେଇଯାଇଛି ଦୁଇ ମୁରବୀଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି କୋରାପୁଟ ବୋରିଗୁମ୍ମା ବ୍ଲକ କାମତା ଗାଁରେ। ଗାଁରେ ଲକ୍ଷ୍ମଣ ମଣ୍ଡଳଙ୍କ ଗତକାଲି ମୃତ୍ୟୁ ହୋଇଥିଲା। ଘରର ଯବାନ ପୁଅ ଦୁଃଖରେ ଭାଙ୍ଗି ପଡ଼ିଥିଲା, ଆଉ ଘରେ ଶୋକର ଛାୟା ଖେଳି ଯାଇଥିଲା। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଏକା ସାଙ୍ଗରେ ଆସେ ଆଉ ସବୁ ନେଇଯାଏ। ଦୁର୍ଭାଗ୍ୟବଶତଃ ଏ ଦୁଃଖର ନଦୀ ଭାଙ୍ଗି ପଡ଼ିଲା ଲକ୍ଷ୍ମଣ ମଣ୍ଡଳଙ୍କ ପରିବାର ଉପରେ। ଲକ୍ଷ୍ମଣ ମଣ୍ଡଳଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ପାଇଁ ଲକ୍ଷ୍ମଣଙ୍କୁ ନିଜ ଗାଁ କାମତକୁ ନିଆଯାଇଥିଲା। ଗାଁରେ ଅନ୍ତିମ ସଂସ୍କାର କାମ ଚାଲିଥିବା ବେଳେ ଘର ପଛପଟେ ପୁଅ ବେଣୁଧର ଛିଡ଼ା ହୋଇଥିଲେ। ଠିକ୍ ସେହି ସମୟରେ ଲଗାଣ ବର୍ଷା ହେଉଥିଲା, ଆଉ ସତେ ଯେପରି ଯମରାଜ ବାରିପଟେ ବେଣୁଧରକୁ ନେବା ପାଇଁ ଅପେକ୍ଷା କରିଥିଲେ। ଆଉ ସେତିକି ବେଳେ ବାଡ଼ି ପଛପଟେ ଥିବା ଏକ ବଡ଼ ଗଛ ହଠାତ୍ ତାଙ୍କ ଉପରେ ଭାଙ୍ଗି ପଡ଼ିଥିଲା। ଆଉ କିଛି ବୁଝିବା ଆଗରୁ ତାଙ୍କ ଉପରେ ପଡ଼ିଗଲା। ଫଳରେ ବେଣୁଧର ଗୁରୁତର ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେଇ ଘଣ୍ଟା ମଧ୍ୟରେ ପୁରା ପରିବାର ଉଜୁଡ଼ି ଯାଇଥିଲା। ବାପାଙ୍କ ମୃତ୍ୟୁର ଲୁହ ଆଖିରୁ ସରିନଥିବା ବେଳେ ଭେଣ୍ଡିଆ ପୁଅର ମୃତ୍ୟୁ ସତେ ଯେପରି ପାହାଡ଼ ପରି ପରିବାର ଉପରେ ପଡ଼ିଲା। ଆଉ ଏହି ଘଟଣା ପରେ ପରିବାର ଲୋକେ କେହି କିଛି ବୁଝିପାରୁନାହାନ୍ତି, କାରଣ ଏଭଳି ଘଟଣାକୁ ବିଶ୍ୱାସ କରିବା ବୋଧହୁଏ କଷ୍ଟସାଧ୍ୟ ହୋଇପଡ଼ିଛି। କ'ଣ କରିବେ, କାହାକୁ କହିବେ, କିଛି ଜାଣିପାରୁନାହାନ୍ତି। କାରଣ ଘରର ଦୁଇ ଦୁଇଟି ରୋଜଗାରିଆ ମଣିଷ କେଇ ଘଣ୍ଟାରେ ଆରପାରିକୁ ଚାଲିଗଲେ, ଆଉ ଏ ଦୁଃଖ ବିଷୟରେ କାହାକୁ ବା କହିବେ? ଆଉ ଏପଟେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ଅଞ୍ଚଳ। ପରିବାର ଲୋକଙ୍କ ଲୁହ ଓ କାନ୍ଦରେ ପୁରା ଅଞ୍ଚଳ ଗୁଞ୍ଜରିତ ହେଉଛି। କେବଳ ପରିବାର ନୁହେଁ, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଗୋଟେ ପଟେ ବାପାଙ୍କ ଅନ୍ତିମ ସଂସ୍କାର ଶେଷ ହୋଇନି, ଅନ୍ୟପଟେ ଆଉ ଗୋଟିଏ ପୁଅର ଅନ୍ତିମ ସଂସ୍କାର ପାଇଁ ଜୁଇ ପ୍ରସ୍ତୁତ ହେଲାଣି। ଦୁଃଖ ଆସୁ, କିନ୍ତୁ ଏମିତି ବି ନ ଆସୁ କି ପରିବାର ଛାରକାର ହୋଇଯିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।